ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସହିତ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଆପଣମାନେ ଶ୍ରବଣ କରୁଛନ୍ତି ଭବ୍ୟ ଦିବ୍ୟ ମହିମାମୟ ଭଗବାନ ଶଙ୍କରଙ୍କର କଥା, ଶିବ କଥା। ଶିବ ପୁରାଣ ଅନୁସାରେ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଅତିକ୍ରମ କରୁଛନ୍ତି ଆମେମାନେ। ବିଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ କିଭଳି ଭାବରେ ଅପମାନ ହେଲା କାର୍ତ୍ତିକେୟଙ୍କର, ଆଉ ଅପମାନ ପରେ ମଧ୍ୟ ତାଙ୍କୁ ଅଭିଷିକ୍ତ କରାଗଲା। ଅତଏବ ଆଜିର ପ୍ରସଙ୍ଗକୁ ଆମେ ଆଗେଇବା। ପ୍ରସଙ୍ଗ ହେଉଛି ସତ୍ୟବତୀ ପ୍ରସଙ୍ଗ। ଏ ସତ୍ୟବତୀ କିଏ ନନା? ସତ୍ୟବତୀ କିଏ?
ହଁ, ସତ୍ୟବତୀ ଥିଲେ ରାଜା ହରିଶ୍ଚନ୍ଦ୍ରଙ୍କ
ପତ୍ନୀ। ଆଉ ଜଣେ ସତ୍ୟବତୀ ଥିଲେ ବ୍ୟାସ ସତ୍ୟବତୀ।
ଆଚ୍ଛା।
ଏଇ ଯୋଉ ହରିଶ୍ଚନ୍ଦ୍ରଙ୍କ ପତ୍ନୀ ସତ୍ୟବତୀ, ଆଙ୍କର ଚରିତ ଆମେ ଜାଣିବା। ଆପଣମାନେ କହିବେ, ଆଜ୍ଞା ଆପଣ ତ ଶିବ କଥା କହୁଛନ୍ତି, ଏଥିରେ ହରିଶ୍ଚନ୍ଦ୍ରଙ୍କର ପତ୍ନୀ ସତ୍ୟବତୀଙ୍କ କଥା ଉଠିଲା କେମିତି, ସେ ଆସିଲେ କୋଉଠୁ? ସେଇ କଥାଟି ଆମେ ଜାଣିବା ଯେ ସତ୍ୟବତୀ ଚରିତ କ'ଣ, କିଭଳି ଭାବରେ ସତ୍ୟବତୀଙ୍କ ଚରିତ୍ର ସହିତ ଶିବ ପୁରାଣ ଯୋଡ଼ି ହେଇକି ଅଛି, ହରିଶ୍ଚନ୍ଦ୍ର ଯୋଡ଼ି ହେଇକି ଅଛନ୍ତି। ନନା ପାଠ କରି ଶୁଣେଇ ଦିଅ।
ଆଚ୍ଛା, ପୂର୍ବ କାଳେ ହରିଶ୍ଚନ୍ଦ୍ର ନାମେ ମହାରାଜା, ଚାରି ସମୁଦ୍ରାନ୍ତ କରି ପାଳୁଥିଲେ ପ୍ରଜା।
ଡେରି କର ନାହିଁ।
ସୂର୍ଯ୍ୟବଂଶେ ଜାତ ହେତୁ ବିଖ୍ୟାତ ଭୂତଳେ, ରାଜାମାନେ ଖଟିଥାନ୍ତି ତାଙ୍କ ପାଦ ତଳେ। ଧାର୍ମିକ ବିବେକ ପଣ୍ଡିତ ଯେ ଶୌର୍ଯ୍ୟବନ୍ତ, ଯେ ଶତ୍ରୁ ହୁଅଇ ତାକୁ କରନ୍ତି ନିପାତ। ଦାତା ଶିରୋମଣି ଅଟନ୍ତି ସେ ହରିଶ୍ଚନ୍ଦ୍ର, ପ୍ରବଳ ପ୍ରତାପୀ ରାଜା ଅଯୋଧ୍ୟା ନରେନ୍ଦ୍ର।
ଏ ହରିଶ୍ଚନ୍ଦ୍ର କିଏ?
ଅଯୋଧ୍ୟା।
ନା, ଏ ହରିଶ୍ଚନ୍ଦ୍ର ହଉଛନ୍ତି ଅଯୋଧ୍ୟା ନରେନ୍ଦ୍ର। ନା, ଇଏ ଆଙ୍କର ଅନ୍ୟତମ ମହିମା କଣ ନା ଦାନ, ଦାତା। ଟୀକା ଗୋବିନ୍ଦ ଚନ୍ଦ୍ର କହିଲେ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ ପଥୁକୁ ହବ ସଂକଳି। ନା ଅର୍ଥାତ୍ ନା ଦୁନିଆରେ ତୁ କେତେ କଣ ଦଉଛୁ, କିନ୍ତୁ ମନେ ରଖିଥା ରେ ମଣିଷ, କେବଳ ନିଜ ପାଇଁ ବଞ୍ଚିବା ନୁହଁ, ଅନ୍ୟ ପାଇଁ ମଧ୍ୟ ବଞ୍ଚିବାର ଆବଶ୍ୟକତା ଅଛି। ଦାନ ବିନା ଜୀବନର ମୂଲ୍ୟ ନାହିଁ, ଦାତା ହୁଅ। ବାଇବେଲ କହିଲେ ନାଇଁ ନାଇଁ, ବାମ ହସ୍ତର ପାପ ଦକ୍ଷିଣ ହସ୍ତ ନ ଜାଣୁ। ଦାନ କରିବ କାହାକୁ କୁହ ନାହିଁ। ଦାନ କରିକି ଫେସବୁକରେ ହ୍ୱାଟ୍ସଆପରେ ଫଟୋ ଉଠାଉଥିବା ଲୋକ, ଇଏ ଦାନ ଦ୍ୱାରା ଯିଏ ଗ୍ରହିତା ସିଏ ଅପମାନିତ ହୁଏ, ତାର ମର୍ଯ୍ୟାଦା ହାନି ହୁଏ, ଦାତାର ଗୌରବ ବୃଦ୍ଧି ହୁଏ। ଇଏ କ'ଣ ଦାନ? ଦାନୀ ହରିଶ୍ଚନ୍ଦ୍ରଙ୍କ ପରି ହୁଅ। ସକଳ ଦାନ କରି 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 ଶେଷରେ ନିଜ ପତ୍ନୀଙ୍କୁ ଦାନ କଲେ, ପୁତ୍ରକୁ ଦାନ କଲେ ଏବଂ ଚଣ୍ଡାଳ ବେଶ ଧାରଣ କଲେ। ଯୋଉ ରଜା ଏତେ ମହିମାବନ୍ତ, ଯାଉ ଯାଉ ପ୍ରଜାର ଦୁଃଖକୁ ଦେଖି ଦଉଥିଲେ, ନା ନା ମତେ ୟାକୁ ଦବାକୁ ପଡ଼ିବ। ଧନ ହଉ, ମାନ ହଉ, ଜ୍ଞାନ ହଉ, ଅନ୍ନ ହଉ, ବିଭବ ହଉ, ସବୁକିଛି ଦାନ କରି ଚାଲ। ଦାନ ବିନା ଜୀବନ ନାହିଁ।
ସେ ଦାନ କଥା ନା କଣ?
କଣ?
ସାତ୍ବିକ ମନରେ ବହୁତ ସେ ଦାନ ଦେଲେ, ତାହା ଶୁଣି ବିଶ୍ୱାମିତ୍ର ଆସି ପହଞ୍ଚିଲେ। ସେ ମାଗନ୍ତେ ତାକୁ ସବୁ ପୃଥ୍ୱୀ କଲେ ଦାନ, ଦକ୍ଷିଣା ନିମନ୍ତେ ତହୁ ନ ଅଣ୍ଟିଲା ଧନ। ଆତ୍ମା ବିକ୍ରି କଲେ ରାଜା ତହିଁର ନିମନ୍ତେ, ପୁତ୍ର ତୁଲେ ଭାରି ଯାକୁ ବିକିଲେ ତଦର୍ଥେ। ଯୁଗେ ଯୁଗେ ରହିଅଛି ତାଙ୍କର ସେ କୀର୍ତ୍ତି, ଅଦ୍ୟାବଧି ଲୋକମାନେ ଗାୟନ କରନ୍ତି। ସେ ରାଜାଙ୍କ ଭାର୍ଯ୍ୟା ହୋଇଥିଲେ ଜୟା ଦେବୀ, ଗୌରୀଙ୍କ ସାପ ବଂଶୁ ମହିରେ ସମ୍ଭବୀ। ସତ୍ୟବତୀ ବୋଲି ହୋଇଥିଲା ତାଙ୍କ ନାମ, ସୁନ୍ଦର ପଣରେ ତାଙ୍କୁ କେ ନଥିଲା ସମ।
କଣ କହୁଛନ୍ତି ଶିବ ପୁରାଣ? ଶିବ ପୁରାଣ ମହିମା ଗାଉଛନ୍ତି, କହୁଛନ୍ତି ଏମିତି ଜଣେ ଦାତା ଯିଏ ଜୀବନର ସବୁକିଛି ଦାନ କରିଦେଲା ପରେ ବି, ନର ନେଇଯାଅ, ରାଜ୍ୟ ନେଇଯାଅ, ସୁବର୍ଣ୍ଣ ନେଇଯାଅ, ମୁକୁଟ ନେଇଯାଅ, ସବୁ ନେଲା ପରେ ମଧ୍ୟ ପରୀକ୍ଷା ନିଆଯାଉଛି। ହେ ରଜା, ସବୁକିଛି ଦେଇଦେଲ, ଏବେ ତମେ ନିଃସ୍ୱ, କିନ୍ତୁ ନୀତି ଅଛି, ଦାନ ପରେ ଦକ୍ଷିଣା ଦିଆଯାଏ। ଆପଣ ଦାନ ତ ଦେଲେ, ଏବେ ଦକ୍ଷିଣା ଦିଅନ୍ତୁ। ରଜା ବିନମ୍ର ଚିତ୍ତରେ କହିଲେ, ଅଛି କଣ? କଣ ଅଛି ଯେ ମୁଁ ଆଉ ଦେବି? ମୋ ପାଖରେ ତ କିଛି ନାହିଁ। ଗ୍ରହିତା କହିଲେ, ନାହିଁ, ଇଏ ସ୍ତ୍ରୀଟେ କାହାର? ନା ମୋର। ନା ଇଏ ପୁତ୍ରଟେ କାହାର? ନା ମୋର। ନା କାହିଁ ତାଙ୍କୁ ଦଉନ, ଦିଅ। ଆଖିରେ ଲୁହ, ଛାତିରେ କୋହ ଧରି ନିଜ ପତ୍ନୀର ଆତ୍ମାକୁ, ପୁତ୍ରକୁ ସବୁକିଛି ଯିଏ ଦେଇ ଦେଇଥିଲେ, ସେ ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ସ୍ମରଣ କରୁଛନ୍ତି ଶିବ ପୁରାଣ। କହିଲେ ଯେତେବେଳେ ହରିଶ୍ଚନ୍ଦ୍ର ଚରିତ୍ରକୁ ଆସୁଛ, ଦାନର ମହତ୍ଵ ବୁଝ, ଦାନର ଗାରିମା ବୁଝ। ଏଇ ହରିଶ୍ଚନ୍ଦ୍ରଙ୍କର ପତ୍ନୀ ହେଇଥିଲେ ସତ୍ୟବତୀ। ଏ ସତ୍ୟବତୀ କିଏ ନା ମନ ପକେଇଦେଲେ, କହିଲେ କୈଳାସରେ ଯେତେ ସଖୀ ଥିଲେ ମା ଭବାନୀ ଆଉ ଭଗବାନ ଶଙ୍କରଙ୍କ ସହିତ, ତା ଭିତରୁ ଜଣେ ଥିଲେ କିଏ ନା ସ୍ୱୟଂ ଜୟା। ଜୟା ରୂପରେ ଅପରୂପା ଥିଲେ, ମା ପାର୍ବତୀଙ୍କର ସଖୀ ଥିଲେ, ସେବା ପ୍ରଦାନ କରୁଥିଲେ। ଜୀବନରେ କେବଳ ଗୋଟିଏ ଭୁଲ କରିଦେଲେ। ସେ ଭୁଲଟି କ'ଣ ନା ଆଜ୍ଞା, ଯେତେବେଳେ ଆମେ ରକ୍ତ ମାଂସର ଦେହଟେ ପାଇଛେ, କୋଉଠି ନା କୋଉଠି ଦେହ ଭିତରେ କାମନାଟା ଲୁଚିକି ଥାଏ। ଦେହ ଯୋଉଠି ଦାହ ସେଇଠି। ଦାହକୁ ଯିଏ ପ୍ରଶମିତ କରେ ସେ ଯୋଗୀ ହେଇଯାଏ, ଦାହକୁ ଯିଏ ବର୍ଦ୍ଧନ କରେ ସେ ଭୋଗୀ ହେଇଯାଏ। ଅତଏବ ଜୟାଙ୍କର ଦେହ ଅଛି ମାନେ ଦାହ ଅଛି। ଗୋଟିଏ ଭୁଲ ସମୟରେ ସେ ଭଗବାନ ଶଙ୍କରଙ୍କ ନିକଟରେ, ମା ପାର୍ବତୀଙ୍କ ନିକଟରେ ପହଞ୍ଚିଗଲେ। ନନା କ'ଣ କହୁଛନ୍ତି ଶିବ ପୁରାଣ ଟିକେ ଶୁଣାଅ।
କୌତୁକ କଥା ଗୋଟି ଶୁଣିବୁ ଗୋସାଇଁ, ଜୟାକୁ ବିହିଲେ ସାପ ଗୌରୀ କି ପାଇଁ। ସେ କେମନ୍ତେ ହେଲେ ହରିଶ୍ଚନ୍ଦ୍ରଙ୍କର ପ୍ରିୟା, କହ ମହାମୁନି ଯେବେ ଅଛି ତୁମ୍ଭ ଦୟା। ବଦନ୍ତି ଯେ ବୈଧାତ୍ର ଶୁଣ ସର୍ବମୁନି, ଏକ ଦିନେ ପାର୍ବତୀଙ୍କ ସଙ୍ଗେ ଶୂଳପାଣି ବିବିଧ ବିନୋଦେ କରୁଥିଲେ ରାସ କ୍ରୀଡ଼ା। ଦୁହିଁଙ୍କର ଅନୁମତେ ଦୃଢ଼ କରି ବିଡ଼ା। ଜୟା ଦେବୀ ଆସି ତାହା ଦେଖନ୍ତି ସେ କାଳେ, ବୁଡ଼ିଲେ ପ୍ରଭୁଙ୍କ ରୂପ ଦେଖି କାମ ଜଳେ। ତାଙ୍କୁ ଘେନି ରମିବାକୁ ବଳିଲା ଯେ ମନ, ମଦନ ତାପରେ ହେଲା ଚିତ୍ତ ଛନ ଛନ।
ଜୟା ଦେବୀ ସଖୀ କ'ଣ କରିଛନ୍ତି ଭୁଲ ନା ସଖୀର ଧର୍ମ ହେଲା ସେବା ଦବା। ଗୋଟିଏ ଦିନ ନିବିଡ଼ ମୁହୂର୍ତ୍ତରେ ଅଛନ୍ତି ଭଗବାନ ଶଙ୍କର, ମା ପାର୍ବତୀ। ଯେତେବେଳେ ନିବିଡ଼ ଲଗ୍ନରେ ଅଛନ୍ତି, ଏ ଦୃଶ୍ୟକୁ ଦେଖିଦେଲେ ସଖୀ ଜୟା। ମନେ ରଖିବେ, ଗାନ୍ଧିଜୀ ତିନୋଟି ମାଙ୍କଡ଼ର କଥା କହିଲେ। କହିଲେ ଖରାପ ଦୃଶ୍ୟ ଦେଖନି, ଖରାପ କଥା ଶୁଣନି, ଖରାପ କଥା କୁହନି। ମନେ ରଖିବେ, ଆପଣଙ୍କର ଦୁର୍ଭାଗ୍ୟ ସେତେବେଳେ ଆରମ୍ଭ ହବ ଯେତେବେଳେ କୌଣସି ଜୀବର ରମଣ ଆପଣ ଦର୍ଶନ କରିବେ। ଜାଣିବେ ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଛି। ଆପଣ କହିବେ କେମିତି? ଶାସ୍ତ୍ରରେ କେତେ ପ୍ରମାଣ ଅଛି? ଅଶେଷ ପ୍ରମାଣ, ଅନନ୍ତ ପ୍ରମାଣ। ପ୍ରଥମ ଭୁଲ କଲେ, ଇଚ୍ଛାରେ ହଉ ଅବା ଅନିଚ୍ଛାରେ ହଉ, ଭାଗ୍ୟ ହଉ ଅବା ଦୁର୍ଭାଗ୍ୟ ହଉ, କିଏ ପ୍ରଥମେ ଫଳ ଭୋଗିଲେ ନନା? ବନବାସ ଗଲେ ଦୀର୍ଘ 12 ବର୍ଷ। କିଏ ଗଲେ ନା ତୃତୀୟ ପାଣ୍ଡବ ଅର୍ଜୁନ। ଭୁଲ କ'ଣ ଥିଲା ନା ପତି ପତ୍ନୀଙ୍କ ନିବିଡ଼ ମୁହୂର୍ତ୍ତ, ଧର୍ମରାଜ ଏବଂ ମା ଦ୍ରୌପଦୀ ଉଭୟ ନିବିଡ଼ ପୁରୁଷ ପ୍ରକୃତିର ମହାମିଳନ, ଏ ଦୃଶ୍ୟକୁ ଦେଖିଦେଲେ। 12 ବର୍ଷର ବନବାସ ଦୁଃଖକୁ ଗ୍ରହଣ କରିନେଲେ। ଏପରି ଏକ ପାପ ଯାହାର ପରିଣାମ 12 ବର୍ଷ ବନବାସ ହେଇପାରେ। କାହାର ରମଣର ଆନନ୍ଦ ଅନ୍ୟ କେହି ନେବା ଅନୁଚିତ। କାହାର ରମଣକୁ ଦର୍ଶନ କରିବା ଦ୍ୱାରା ଦୁର୍ଭାଗ୍ୟ ବୃଦ୍ଧି ହୁଏ, ପାପ ବୃଦ୍ଧି ହୁଏ ଏବଂ ମଣିଷ ବେଶୀ ବେଶୀ କାମ ପ୍ରବଣ ହୁଏ। ଯେତେବେଳେ ଜୟା ଆସିକି ଦର୍ଶନ କରିଦେଲେ, ଜୟା ଦର୍ଶନ କରିବାରୁ କ'ଣ ହେଲା ନା ଜୟା ଦର୍ଶନ କରୁ କରୁ ଜୟାଙ୍କ ଭିତରେ କାମନା ସୃଷ୍ଟି ହେଇଗଲା। କହିଲେ ଆହା, ଏତେ ସୁନ୍ଦର ପୁରୁଷ ଭଗବାନ ଶଙ୍କର, ତାଙ୍କ ସହିତ ଶାରୀରିକ ସାନ୍ନିଧ୍ୟ, ଶାରୀରିକ ସମ୍ପର୍କ ସ୍ଥାପନା କରିବା ସୌଭାଗ୍ୟ ମୋର ମିଳନ୍ତା କି? ମନ ଭିତରେ ଆବେଗ ଜାତ ହେଲା, ଇଚ୍ଛା ଜାତ ହେଲା। ଆଖି ଦେଖେ, ମନ ବାଟ ମଣା କରେ। ଆଖି ଯଦି ଭୁଲ ଦେଖିବ, ମନ ତମକୁ ଭୁଲ ବାଟକୁ ଡାକିବ। ଆଖି ଯଦି ଠିକ ଦେଖିବ, ମନ ତମକୁ ଠିକ ବାଟରେ ନେଇଯିବ। ଯେତେବେଳେ ଜୟାଙ୍କ ଭିତରେ କାମନା ଜାତ ହେଇଛି, କାମ ଜର୍ଜରିତ ଜୟା, କନ୍ଦର୍ପ ଚାହିଁ ବସିଥିଲେ ଏଇ କ୍ଷଣକୁ। କହିଲା ଆଚ୍ଛା ଆଚ୍ଛା ଭଗବାନ ଶଙ୍କର, ମନେ ଅଛି ଦିନେ ଆପଣଙ୍କୁ କାମ ବାଣ ମାରିଥିଲି ବୋଲି ମତେ ଆପଣ ଭସ୍ମ କରିଥିଲେ। ଏବେ ପ୍ରତିଶୋଧ ନେବାର ଲଗ୍ନ ଆସିଲା। ଆପଣଙ୍କ ଘରର ଚାକରାଣୀ, ଆପଣଙ୍କର ଦାସୀ, ଆପଣଙ୍କର ସଖୀ, ଯଦି ତା ଭିତରେ କାମ ଭାବ ଜାତ ହେଲାଣି, ମୁଁ କନ୍ଦର୍ପ ମାରିଲି ଫୁଲ ସର, ଜାଲ ଜୟା ଯା, ମୁଁ ଦେଖିବି ଆଜି କ'ଣ ହବ ଭଗବାନ ଶଙ୍କରଙ୍କର ଅବସ୍ଥା, ଭଗବାନ ଶଙ୍କରଙ୍କର ସ୍ଥିତି। କାମ ପ୍ରବଣ ଜୟା କାମ ବିଭୋର ହେଇଗଲେ। ଏପଟେ ମା ପାର୍ବତୀ ଭଗବାନଙ୍କ ସହିତ ନିବିଡ଼ ମୁହୂର୍ତ୍ତରେ ଅଛନ୍ତି ନନା, ତାପରେ କ'ଣ ହେଲା?
ତେଣୁ ହିତାହିତ କଥା ନ ପାରିଲେ ଜାଣି, ଏମନ୍ତ ସମୟେ ତାଙ୍କୁ ନିରେଖି ଭବାନୀ। ଦେଖିଲେ ସେ ଜୟା ସଖୀ କାମେ ଅସମ୍ଭାଳ, କଣ୍ଠ ଓଷ୍ଠ କପାଳରୁ ବହୁ ଅଛି ଝାଳ। ଗିରିରାଜ ପୁତ୍ରୀ ଶିବ କର ପ୍ରାଣ ପ୍ରିୟା, ଜାଣିଲେ ମଦନ ବାଣେ ଇହହିତ ଜୟା। ଶିବଙ୍କୁ ରମିବା ପାଇଁ ବଳାଇଛି ଆସ, ତେଣୁ ଜୟା ସଖୀ ଠାରେ କଲା ମହାରୋଷ। ଆରକ୍ତ ଲୋଚନେ ଦେବୀ ଜୟା ମୁଖ ଚାହିଁ, ବୋଇଲେ ତୋ ହୃଦୟରେ ତିଳେ ଜ୍ଞାନ ନାହିଁ। ଏକ ପତ୍ନୀ ବ୍ରତ କରି ଛନ୍ତି ତ୍ରିପୁରାରୀ, ମୋ ବିନା କୈଳାସେ ନଛୁ ଇବେ ଆନ ନାରୀ।
ବାବା। ଦୁନିଆର କିଛି କଥା କେହି ଜାଣିପାରିବେନି, କିନ୍ତୁ ମା ଦୁନିଆର ସମସ୍ତଙ୍କ ମୁହଁ ଦେଖି କହିଦିଏ। ମାକୁ କିଛି କହିବାକୁ ପଡେ ନା, ବାପାକୁ କହିବାକୁ ପଡେ। ମା ଆପେ ଆପେ ବୁଝିଯାଏ, ଶବ୍ଦରୁ ବୁଝିଯାଏ, ଭାବରୁ ବୁଝିଯାଏ, ଚାହାଣୀରୁ ବୁଝିଯାଏ। ଯେତେବେଳେ ମାର ଦୃଷ୍ଟି ପଡ଼ିଗଲା, ମା ଜଗଜ୍ଜନନୀ ଭବାନୀଙ୍କର ଦୃଷ୍ଟି ପଡ଼ିଗଲା ଜୟାଙ୍କ ଉପରେ, କହିଲେ ଜୟା, ଆରେ ଇଏ କ'ଣ? କାହାକୁ ତୁ ଆଶା କରୁଛୁ? ସକଳ ଜଗତର ପ୍ରଣମ୍ୟ ପୁରୁଷକୁ। ମନେ ରଖିବେ, ପୁରୁଷ ପାଇଁ ଶ୍ରେଷ୍ଠ ବ୍ରତ ହେଉଛି ଏକପତ୍ନୀ ବ୍ରତ। ମନ ପକେଇଦେଲେ ମା ପାର୍ବତୀ, କହିଲେ ଜୟା, ଭଗବାନ ଶଙ୍କର ଏକ ପତ୍ନୀ ବ୍ରତ ପାଳନ କରିଛନ୍ତି, ସେ ଦ୍ୱିତୀୟ ପତ୍ନୀକୁ ସ୍ପର୍ଶ କରିବେ ନାହିଁ। ତୁ ଭଗବାନ ଶଙ୍କରଙ୍କୁ ସ୍ପର୍ଶ କରିବା ପାଇଁ ଚାହୁଁଛୁ? ଅଖିଳ ଜଗତ ଯାହାଙ୍କର ଇଚ୍ଛା ଶକ୍ତି, ତାଙ୍କ ସହିତ ରମଣ କରିବାକୁ ତୋର ଇଚ୍ଛା? ଜୟା, ତୁ ଭୁଲ କରିଦେଲୁ, ଭୁଲ କରିଦେଲୁ, ଭୁଲ କରିଦେଲୁ। ସିଏ ଜଗତ ପିତା ହେଲେ ମୁଁ ଜଗତ ମାତା, ତୁ ଜଗତର ମାତ୍ର ଉପାଦାନ। କନ୍ୟା ସହିତ ପିତା କରିବ ରମଣ, ପୃଥିବୀ ରହିବ? ଜୟା, ତ୍ରୁଟି କରିଛ। ଏ ପାପ ଅକ୍ଷମଣୀୟ, ଏ ପାପର ପ୍ରାୟଶ୍ଚିତ ନାହିଁ, ଏ ପାପର କ୍ଷମା ନାହିଁ। ଜୟା କହିଲେ, ମା, ମନରେ ଭାବନା ଆସିଲା, ମୁଁ ତାହା କାର୍ଯ୍ୟରେ କରିନାହିଁ। ନା ଜୟା, ଦୁନିଆରେ ଦୁଇଟି କ୍ରିୟାରେ ଭାବନା ମାତ୍ରକେ ପାପ ହେଇଯାଏ ନନା। ଆପଣ କହିବେ ସେ ଦୁଇଟା କ୍ରିୟା କ'ଣ କ'ଣ? କୋଉ କ୍ରିୟାକୁ ଭାବିଦେଲେ ମଧ୍ୟ ସେ ପାପ କଲେ ଯେତିକି ଫଳ, ତାକୁ ଭାବିଲେ ମଧ୍ୟ ସେତିକି ଫଳ। ଗୋଟିଏ ହେଲା କାମକ୍ରିୟା ବିଷୟରେ ଭାବିବା ମଧ୍ୟ କାମକ୍ରିୟା କରିବା ସମ ପାପ।
ପାପ।
ଦ୍ୱିତୀୟ ହେଲା ଗୁରୁଦ୍ରୋହ କରିବା, ଗୁରୁଙ୍କ ବିଷୟରେ ଦୁର୍ଭାବ ଅନ୍ତଃକରଣରେ ଆସିବା ଯାହା, ଗୁରୁଙ୍କ ସହିତ ପ୍ରତ୍ୟକ୍ଷରେ ଦ୍ରୋହ କରିବା ସେୟା। ଇଏ ଦୁଇଟି ପ୍ରକ୍ରିୟା ଯାହା ଭାବନା ମାତ୍ରକେ କ୍ରିୟାର ପାପ ପ୍ରଦାନ କରେ। ଏଥିରେ ଆଉ କହିହବ ନାହିଁ, ନାଇଁ ନାଇଁ ମୁଁ ସେ କାମ କରିନାହିଁ। ନା, ଭାବିଛୁ। ଏ ପୃଥିବୀ ଆଉ କ'ଣ କି, ଜୀବ ଆଉ କ'ଣ କି? କିଛି ଭାବର ସମାହାର। ଆପଣ ଯାହା ଜଗତରେ ନିଜକୁ ଦେଖୁଛନ୍ତି, ଇଏ କ'ଣ? ଆପଣଙ୍କ ଭିତରର ଭାବ ଶକ୍ତି ଯେମିତି, ଆପଣ ରୂପାନ୍ତରିତ ହୁଅନ୍ତି ସେମିତି। ଆପଣ ଦୁନିଆକୁ କେମିତି ଦେଖାଯିବେ ନା ଆପଣଙ୍କ ଭିତରେ ଯେମିତି ଭାବ ଥିବ। ଯଦି ଆପଣଙ୍କ ଭିତରେ ଭାବଟି ମାନ୍ଦା ଥିବ, ଯଦି ଆପଣଙ୍କ ଭିତରେ ଭାବଟି ଦୋଷଯୁକ୍ତ ଥିବ, ଯଦି ଆପଣଙ୍କ ଭିତରେ ଭାବଟି ବିବିଧ ତ୍ରୁଟିରେ ଯୁକ୍ତ ଥିବ, ତେବେ ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ତ୍ରୁଟିଯୁକ୍ତ ଲାଗିବ। ଯଦି ଆପଣଙ୍କ ଭାବ ଉର୍ଦ୍ଧ୍ୱତର ଥିବ, ଯଦି ଆପଣଙ୍କର ଭାବ ମାନବମୁଖୀ ନୁହଁ ମାଧବମୁଖୀ ଥିବେ, ତେବେ ଆପଣଙ୍କ ମୁଖମଣ୍ଡଳରେ ମଧ୍ୟ ସେ ଭାବ ଝଲସି ଉଠିବ। ଜଗତକୁ ମଧ୍ୟ ଆପଣ ତାହା ଦେଖାଯିବେ ଯାହା ଯେମିତି ଭାବରେ, ଯୋଉ ଭାବରେ ଆପଣ ନିଜକୁ ଦେଖନ୍ତି। ଏଣୁ ଜୟା, ଭାବ ମାତ୍ରେଣ ବନ୍ଧନମ, ଏମିତି ଭାବ ରହିଲେ ହିଁ ବନ୍ଧନ ଯୋଗ୍ୟ। ଏବେ ତୁ ବନ୍ଧା ପଡ଼ିଗଲୁ, ଆଉ ପୃଥିବୀକି ଆସିବାକୁ ବାଟ ନାହିଁ ନା, କ'ଣ କରିବି? କ'ଣ କହୁଛନ୍ତି ମା ପାର୍ବତୀ, ବୁଝେଇ ଦିଅ ନନା।
ତାଙ୍କର ଏ ଦୃଢ଼ ବ୍ରତ ତୁ ତ ଅଛୁ ଜାଣି, କିମ୍ପାଇ ମନରେ ଇଚ୍ଛା କର ଶୂଳ ପାଣି। ପୁଣି ତମ ପାଶେ ଅଛୁ ସବୁ କାଳେ ତୁହି, କିପରି ହୋଇଲୁ କହ ପ୍ରଭୁ ଠାରେ ମୋହି। ତୁ ତାହାଙ୍କୁ ମନେ ବାଞ୍ଛା କଲୁ କି ନିମନ୍ତେ, ଧୈର୍ଯ୍ୟ ଛାଡ଼ି ଧୈର୍ଯ୍ୟ ହେଲୁ ଅନିମିତେ। ଚଞ୍ଚଳ କରିଲୁ ଆମ୍ଭ ଦୁହିଁଙ୍କର ମନ, ତେଣୁ ଦେଉଅଛି ମୋର ଅଭିଶାପ ଘେନ। ଏହି କ୍ଷଣି ଏ ସ୍ଥାନରୁ ଦୂର ହେଇଯାଅ, ମଧ୍ୟ ଭୁବନରେ ନର ଦେହେ ଜନ୍ମ ପାଅ। ତହିଁ ମହାରାଜା ଜଣେ ହେବ ତୋର ପତି, କାମ ଅଭିଳାଷେ ଯେଣୁ ବଳାଇଲୁ ମତି। ମଧ୍ୟ ଭୁବନରେ ରହିବୁ ତୁ କେତେ କାଳ, ସେଠାରେ ଲଭିବୁ ତୋର ମନ ବାଞ୍ଛା ଫଳ। ଏହି ପରେ ଆସି ପୁଣି ମିଳିବୁ ମୋ ପାଶେ, ଏବେ ଆଉ କ୍ଷଣେ ମାତ୍ର ନଥାଅ କୈଳାସେ। ଏହି ରୂପେ ଅଭିଶାପ ଦିଅନ୍ତେ ଭବାନୀ, ତାହା ଶୁଣି ଜୟା ଚାରୁ କମଳ ନୟନୀ। ତକ୍ଷଣେ କୈଳାସ ଭୁବନରୁ ହୋଇ ଦୂର, ଜ୍ୟୋତି ରୂପେ ଆସି ପ୍ରବେଶିଲେ ମଧ୍ୟପୁର। ନନା, ମଧ୍ୟପୁର କଣ କହିଲ ଆଗ?
ମଧ୍ୟପୁର ନନା, ପୁର ତିନିଟା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବୋଲି କୁହାଯାଏ। ଭଗବାନଙ୍କ ଅନ୍ୟ ନାଁ ହେଲେ ତ୍ରିପୁରାରୀ।
ତ୍ରିପୁରାରୀ।
ବୁଝିପାରିଲ ନନା?
ହଁ।
ଇଏ କଣ ହେଲା ନା, ମର୍ତ୍ତ୍ୟରେ ରହିଯା, ମଧ୍ୟ ଲୋକ ଯୋଉଟା, ଯା ଯା ପଳାଅ। ଏବେ ଭୂମାର ଲୀଳା ସରିଲା, ଭୂମିକୁ ତମେ ଗମନ କର। ଏବେ ତମର ଭୂମିକୁ ଯିବାର ସମୟ, ଯାଅ।
ଅଭିଶାପ ପାଇ ପଳେଇ ଆସିଲେ।
କାମନା ଉର୍ଦ୍ଧ୍ୱକୁ ଯିବାକୁ ଦିଏ ନା। ପ୍ରତୀକାତ୍ମକ ଭାବରେ ଶିବ ପୁରାଣ କହିଲେ, ଆଗରୁ ଏଇଠି ଥିଲେ ଉର୍ଦ୍ଧ୍ୱ ଲୋକରେ, ଏବେ ସାମାନ୍ୟ କାମନା ପାଇଁ ଖସିଲେ ମଧ୍ୟ ଲୋକକୁ, ଆଉ ଯଦି ମଧ୍ୟ ଲୋକରେ ତମେ କାମନା ଜାଗରଣ ହବ ତମ ଭିତରେ, ପାତାଳକୁ
ପୁଣି ପାତାଳ ଅଛି। ପାତାଳ ପାଠ ପାଇଛି ଆଉ।
ଅତଏବ କାମନା ମଣିଷକୁ ନ୍ୟୁନକୁ ନେଇଯାଏ। ମା ପାର୍ବତୀ ବୁଝେଇଲେ, କହିଲେ ମା ଲୋ, ଯିଏ ତ୍ରିପୁରର ସୃଷ୍ଟିର କାରଣ, ଯିଏ ତ୍ରିପୁରର ସକଳ ଶତ୍ରୁଙ୍କୁ ବିନାଶ କରନ୍ତି, ଯିଏ ତ୍ରିପୁରର କଲ୍ୟାଣ କରନ୍ତି, ତତେ ଆଉ କେହି ମିଳିଲେ ନାହିଁ, ତାଙ୍କୁ ନେଇ ପରିକଳ୍ପନା କଲୁ କାମନାର। ଆଲୋ ପାଗେଳି, ଭଗବାନଙ୍କର ଅନ୍ୟ ନାଁ କଣ? ଶଙ୍କରଙ୍କର ନା କଣ? ନା କାମେଶ୍ୱର। ନା କାହିଁକି ଭଗବାନ ଶଙ୍କରଙ୍କର ନାଁ କାମେଶ୍ୱର? ଶାସ୍ତ୍ର କହିଲେ ଦୁନିଆର ପ୍ରତିଟି କ୍ରିୟା ଐଶ୍ୱରୀୟ କ୍ରିୟା। ଅର୍ଥାତ୍ କାମ କାଳରେ ଯେତେବେଳେ ପୁରୁଷ ନାରୀ ନିକଟତମ ହୁଅନ୍ତି, ପାବନ ପବିତ୍ର ଦୈହିକ ସମ୍ପର୍କ ସ୍ଥାପନ କରନ୍ତି, ସେତେବେଳେ କେଉଁ ଦେବତା ସ୍ମରଣ ଯୋଗ୍ୟ?
ଶିବ,
ସ୍ୱୟଂ ଭଗବାନ ଶଙ୍କର। ପୁରୁଷର ଔରସର ଦୁଇଟି ପ୍ରତିଶବ୍ଦ ଅଛି। ଆପଣ କହିବେ କ'ଣ? ନା ଗୋଟିଏ ହେଉଛି ବ୍ରହ୍ମବିନ୍ଦୁ, ଗୋଟିଏ ହେଉଛି ଶିବବିନ୍ଦୁ। ଅର୍ଥାତ୍ କାମ କାଳରେ ଯୋଉ ଈଶ୍ୱର ତମ ଭିତରେ ଭୋଗ ନୁହଁ, ଯୋଗର ଆତ୍ମାକୁ ପ୍ରବେଶ କରେଇ ଦିଅନ୍ତି। ଦୁନିଆର ସବୁଠୁ ଅଶ୍ଳୀଳ କ୍ରିୟା ସମସ୍ତ ନେତ୍ରରେ ଯେତେବେଳେ ପାବନ ସର୍ଜନାର କ୍ରିୟା ହେଇଯାଏ, ଈଶ୍ୱରୀୟ କର୍ମ ହେଇଯାଏ, ଅଖିଳ ବିଶ୍ୱକୁ ଆଉ ଗୋଟିଏ ସନ୍ତାନ ଆସିବାର ପ୍ରକ୍ରିୟା ଆରମ୍ଭ ହେଇଯାଏ, ସେତେବେଳେ ସ୍ମରଣୀୟ କିଏ? ନା ଭଗବାନ ଶଙ୍କର। ତାଙ୍କ ନାଁ ହେଉଛି କାମେଶ୍ୱର। ଯିଏ ସ୍ୱୟଂ କାମେଶ୍ୱର, ତାଙ୍କୁ ତୁ କାମନା କରୁଛୁ, ପାପ ହେଇଗଲା ଲୋ,
ଯା ମର୍ତ୍ତ୍ୟକୁ ପଳା,
ଯା ଯା ଯା, ତଳକୁ ପଳେଇ ଯା। କାମନା ଯୋଉଠି ପତନ ସେଇଠି ନନା। ଯଦି କାମନା ଥିବ ଉତ୍ଥାନ ଆସିବନି, ପତନ ନିଶ୍ଚୟ ଆସିବ। ଆଜିର ଶିବ କଥାରୁ ମା ମାନେ ଭାଇମାନେ ଦୁଇଟି କଥା ମନେ ରଖିକି ଶିଖିବେ। ଭୁଲରେ ମଧ୍ୟ ପଶୁର ରମଣ ହଉ, ପକ୍ଷୀର ରମଣ ହଉ, ଯଦି ବି ଆଖିରେ ପଡ଼ିଗଲା, ଆପଣଙ୍କ ଆଖି ସାମ୍ନାକୁ ଆସିଗଲା, ସେଇଠି ହାତ ଯୋଡ଼ି ଦେଇ ଶିବ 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 ସ୍ତୁତି କରିଦେବେ। କାରଣ ପୃଥିବୀର ପ୍ରଥମ ପାପ, ପୃଥିବୀର ଶ୍ରେଷ୍ଠ ପାପ ହେଉଛି ରମଣ। ବାଇବେଲର ଆଦିମ ପାପ ହେଉଛି ରମଣ। କ'ଣ କଲେ ଆଦାମ ଆଉ ଇଭ୍? ଈଶ୍ୱର ସୃଷ୍ଟିର ପରିକଳ୍ପନା କରିବା ପାଇଁ ଗୋଟେ ପଟେ ପୁରୁଷ ଗୋଟିଏ ପଟେ ନାରୀକୁ ଦେଇଦେଲେ। ଈଶ୍ୱର ମଧ୍ୟ ନିଜେ ଜାଣିନଥିଲେ ଏମାନଙ୍କ ଭିତରେ କାମନା ସୃଷ୍ଟି ହେବ। ବାରମ୍ବାର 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 ଆଦାମ ଆଉ ଇବ୍ର ଚରିତ୍ର ଆମକୁ ପ୍ରେରଣା ପ୍ରଦାନ କରନ୍ତି। ପାପ ଗଛର ଫଳକୁ ଖାଇଦେଲେ, ଭିତରେ କାମନା ତିଆରି ହେଇଗଲା। ଅତଏବ ଅଣୁମାତ୍ରେ ଭାବନା ଥିଲେ ମନ ଭିତରେ ତାହା ପାପ ସହିତ ସମାନ। ଏପଟେ ଜୟାଙ୍କୁ ଶାପ ପ୍ରଦାନ କଲେ କିଏ ନା ସ୍ୱୟଂ ମା ଭବାନୀ। କହିଲେ ଜୟା, ଯେଣୁ ସ୍ୱୟଂ ଜଗତେଶ୍ୱରଙ୍କୁ, ଜଗଦେଶ୍ୱର ଯିଏ ସମଗ୍ର ଜଗତର ଈଶ୍ୱର, ଜଗଦୀଶ୍ୱର ପ୍ରଭୁ, ପ୍ରଭୁ ଶିବ ଶଙ୍କର, ତାଙ୍କ ସହିତ ରମଣର ଆକାଂକ୍ଷା। ରମଣ, ଅନ୍ୟର ରମଣ ଦର୍ଶନ କରିବା ଯାହା, ନିଜ ମରଣକୁ ଦର୍ଶନ କରିବା ସେୟା। ଆଉ ବାଟ ନାହିଁ, ମରଣ ଆସିଗଲା। ମରଣ ହେଲା ନାହିଁ, ଜୟା ଜୀବନର ଅନ୍ତ ସେଇଠି ଘଟିଲା। ଜୟା ପୁଣି ମର୍ତ୍ତ୍ୟକୁ ଓହ୍ଲେଇଲେ, ଆଉ ଗୋଟିଏ ଜୀବନ ଆରମ୍ଭ ହେଲା।
ପୁନର୍ଜନ୍ମ।
ଅତଏବ ରମଣ ଦର୍ଶନ କରିବା ଯାହା, ଅନ୍ୟର ମରଣକୁ ଦର୍ଶନ କରିବା ସେୟା। ଜୀବ ସେଇଠି ଶେଷ ହେଇଯାଏ। ଆପଣ ବଞ୍ଚିବାକୁ ଚାହାନ୍ତି କି ମରିବାକୁ ଚାହାନ୍ତି, ଏକଥା ଆପଣମାନେ ଭାବନ୍ତୁ। ଆମ ଦି ନନାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ।
ପ୍ରଶ୍ନ
କ'ଣ ପ୍ରଶ୍ନ ନନା ପଚାର।
ପଚାରିଆ। ଆଚ୍ଛା, ଜୟାବତୀଙ୍କୁ ଫୁଲସର ସେଇ ସମୟରେ କିଏ ମାରିଥିଲେ?
ହଁ, ଜୟାଙ୍କୁ ଫୁଲସର କିଏ ମାରିଲେ, ଏ ପ୍ରଶ୍ନ ଆଗାମୀ ଅଧ୍ୟାୟ ପାଇଁ ଆପଣମାନଙ୍କୁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।